କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ପରିସ୍ଥିତିରେ ପଡ଼ି ଶେଷରେ ଭୁବନେଶ୍ୱରର ବିଏମ୍ସିରେ କେମିତି ଅଳିଆ ଗୋଟାଉଛନ୍ତି ଅଲିଉଡ଼ର କମେଡ଼ି କିଙ୍ଗ ପପୁ ପମ୍ପମ୍, ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ନିହାତି ଦେଖନ୍ତୁ। ଅଲିଉଡ଼ର କମେଡ଼ି କିଙ୍ଗ ପପୁ ପମ୍ପମ୍କୁ କିଏ ବା ନ ଜାଣେ? ସେ ଅନେକ ଚଳଚ୍ଚିତ୍ର ଏବଂ ମ୍ୟୁଜିକ୍ ଭିଡ଼ିଓ କରି ସାରା ଓଡ଼ିଶାରେ ଘରେ ଘରେ ସୁପରିଚିତ ହୋଇପାରିଛନ୍ତି। ଅଲିଉଡ଼ର କମେଡ଼ି କିଙ୍ଗ ପପୁ ପମ୍ପମ୍ଙ୍କ କିଛି ଫଟୋ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ପପୁ ପମ୍ପମ୍ ବିଏମ୍ସିରେ କାମ କରି ଅଳିଆ ଗୋଟାଉଥିବାର ନଜର ଆସିଛନ୍ତି। ତେବେ ପପୁ ପମ୍ପମ୍ଙ୍କ ଅଭିନବ ପ୍ରୟାସ, ସୁଟିଂ ସେଟ୍ରେ ଘୋଷଣା କଲେ ଫିଲ୍ମର ଶୀର୍ଷକ। ପିକେ ଫିଲ୍ମ ବ୍ୟାନରରେ ସୁଟିଂ ଚାଲିଥିବା ପପୁଙ୍କ ଆଗାମୀ ଫିଲ୍ମର ନାଁ ରଖାଯାଇଛି ଡଷ୍ଟବିନ୍। କାହାଣୀ, ଚିତ୍ରନାଟ୍ୟ, ସଙ୍ଗୀତ ସହିତ ନିର୍ଦ୍ଦେଶନା ଦେଉଛନ୍ତି ନିଜେ ପପୁ ପମ୍ପମ୍। କେ କେ ସାହୁ ପ୍ରଯୋଜନା ଭାର ସମ୍ଭାଳିଥିବା ବେଳେ କାର୍ଯ୍ୟକାରୀ ପ୍ରଯୋଜକ ଅଛନ୍ତି ପ୍ରଦୀପ ସ୍ୱାଇଁ। ଅନେକ ଦିନର ବ୍ୟବଧାନ ପରେ ପୁଣି ଥରେ ନାୟକ ଭୂମିକାରେ ପରଦାକୁ ଫେରୁଛନ୍ତି ପପୁ ପମ୍ପମ୍। ସିନେମାରେ ଏକ ସଫେଇ କର୍ମଚାରୀ ଭୂମିକାରେ ସେ ନଜର ଆସିବେ, ଯେଉଁଥିରେ ଡେବ୍ୟୁ କରିଛନ୍ତି ନାୟିକା ପ୍ରାଚୀ। ସୁକୁମାର ଟୁଡୁଙ୍କୁ ଏକ ପ୍ରମୁଖ ଭୂମିକାରେ ଦେଖିବାକୁ ମିଳିବ। ଡଷ୍ଟବିନ୍ରେ ରହିଛି ସସ୍ପେନ୍ସ ଥ୍ରିଲର। ଏଥିରେ ଲଭ୍, ରୋମାନ୍ସ, ଆକ୍ସନ୍, ଇମୋସନ୍ ସବୁକିଛି ଦେଖିବାକୁ ପାଇବେ ଦର୍ଶକ। ସାଧାରଣ ପ୍ରେମ କାହାଣୀରେ ଡଷ୍ଟବିନ୍ କେମିତି ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରେ, ତାର ନିଆରା ନଜର ରହିଛି ଏହି ଚଳଚ୍ଚିତ୍ରରେ। ଏପ୍ରିଲ 11ରେ ଏହି ଚଳଚ୍ଚିତ୍ର ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ପିକେ ଫିଲ୍ମ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଅଲିଉଡ଼ର କମେଡ଼ି କିଙ୍ଗ ପପୁ ପମ୍ପମ୍ଙ୍କ ଆସୁଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ଡଷ୍ଟବିନ୍, ଏହା ଦର୍ଶକଙ୍କୁ କେମିତି ଆଦୃତ କରିବ ତାହା ସିନେମାଟି ରିଲିଜ୍ ହେଲା ପରେ ଜଣାପଡ଼ିବ। ତେବେ ପପୁ ପମ୍ପମ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଟିକିନି ଖବର ବିଷୟରେ ଜାଣିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ।